ଉପବାଚସ୍ପତିଙ୍କର ଜାଲ ଦସ୍ତଖତ ମାମଲାରେ ସାମ୍ନାକୁ ଆସିଛି ନୂଆ ତଥ୍ୟ। ସୁନ୍ଦରଗଡରେ ହିଁ ତିଆରି ହେଉଛି ସରକାରୀ ବାବୁ ଆଉ ମନ୍ତ୍ରୀଙ୍କର ନକଲି ଲେଟର ପ୍ୟାଡ୍। ଉପବାଚସ୍ପତିଙ୍କର ନକଲି ଲେଟର ପ୍ୟାଡ୍ ମଧ୍ୟ ଏଇଭଳି ଭାବରେ ତିଆରି କରି ବାବୁ ନିଜର ବଦଳି କରିଥିଲେ। এই ଦୁଇଟି ଲେଟର ପ୍ୟାଡ୍କୁ ଆମେ ଆପଣଙ୍କ ସାମ୍ନାକୁ କିଛି ସମୟ ଭିତରେ ଆଣିବୁ, ଯେଉଁଠି ଉପବାଚସ୍ପତିଙ୍କର ଅଫିସ ପକ୍ଷରୁ ଦାୟର କରାଯାଇଥିବା ଏଫଆଇଆର୍ରେ ରାଜ୍ୟ ସରକାରଙ୍କର ଲୋଗୋ ସହିତ ଓଡ଼ିଶା ବିଧାନସଭା ବୋଲି ଲେଖାଯାଇଛି। ହେଲେ ନକଲି ଲେଟର ପ୍ୟାଡ୍ ତିଆରି କରିବା ସମୟରେ ସେଠାରେ ରାଜ୍ୟ ସରକାରଙ୍କର ଲୋଗୋ ବ୍ୟବହାର କରାଯାଇ ଓଡ଼ିଶା ଶାସନ ବୋଲି ତିଆରି କରାଯାଇଛି। ହେଲେ ସବୁଠୁ ବଡ଼ କଥା ହେଉଛି, ଏହି ନକଲି ଚିଠି ଯେତେବେଳେ ପଞ୍ଚାୟତରାଜ ବିଭାଗକୁ ଗଲା, ସେଠାରେ କିଭଳି ଦାୟିତ୍ୱରେ ଥିବା ଅଧିକାରୀ ଲୋଗୋ ଉପରେ ନଜର ଦେଇପାରିଲେ ନାହିଁ ଆଉ ଏଭଳି ଭାବରେ ବଦଳି କରିଦେଲେ, ତାହା ଏବେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଏନେଇକି ଗତ 11 ତାରିଖରେ ଉପବାଚସ୍ପତିଙ୍କର ବ୍ୟକ୍ତିଗତ ସଚିବ ନିରଞ୍ଜନ କୁମାର ଶାହ କ୍ୟାପିଟାଲ ଥାନାର ଆଇଆଇସିଙ୍କୁ ଲେଖିଥିବା ଚିଠିରେ ବାଂଶପାଳ ବ୍ଲକର ସହକାରୀ ଯନ୍ତ୍ରୀ ମୋନାଲିସା ବେହେରା ଏବଂ ହରିଚନ୍ଦନପୁର ବ୍ଲକର ସହକାରୀ ଯନ୍ତ୍ରୀ ଲକ୍ଷ୍ମଣ ହେମ୍ବ୍ରମଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଥିଲେ। ଅଭିଯୋଗ ଅନୁସାରେ ଉଭୟ ଅଧିକାରୀ ଉପବାଚସ୍ପତିଙ୍କର ଜାଲ ଦସ୍ତଖତ ଆଉ ତାଙ୍କ କାର୍ଯ୍ୟାଳୟର ଅଧିକୃତ ଡିଓ ପ୍ୟାଡ୍ ବ୍ୟବହାର କରି ଜାଲ ଦସ୍ତାବିଜ ପ୍ରସ୍ତୁତ କରିଥିଲେ। ପରେ ସେହି ଦସ୍ତାବିଜକୁ ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ନିକଟରେ ଦାଖଲ କରି ସୁନ୍ଦରଗଡ଼ ଜିଲ୍ଲାର ବରଗାଁ ଏବଂ ସଦର ବ୍ଲକକୁ ବଦଳି ପାଇବାକୁ ଉଦ୍ୟମ କରିଥିବା ନେଇକି ଅଭିଯୋଗ ହୋଇଛି। ଉପବାଚସ୍ପତିଙ୍କର କାର୍ଯ୍ୟାଳୟ ସ୍ପଷ୍ଟ କରିଛି ଯେ ଉକ୍ତ ଚିଠିଗୁଡ଼ିକ କେବେ ବି ତାଙ୍କ କାର୍ଯ୍ୟାଳୟରୁ ଜାରି କିମ୍ବା ଅନୁମୋଦିତ ହୋଇନଥିଲା। ତେଣୁ ଏହା ସରକାରୀ ଦସ୍ତାବିଜ ଜାଲିଆତି, ପରିଚୟ ଜାଲିଆତି, ଅପରାଧିକ ଷଡ଼ଯନ୍ତ୍ର ଆଉ ସୂଚନା ପ୍ରଯୁକ୍ତି ଆଇନ ଉଲ୍ଲଂଘନ ଭଳି ଗୁରୁତର ଅପରାଧ ଶ୍ରେଣୀର ଏ କଥାକୁ ନେଇକି ସେମାନେ ଅଭିଯୋଗ କରିଥିଲେ। ଆପଣ ଦେଖନ୍ତୁ କିଭଳି ଭାବରେ ଲୋଗୋର ଅପବ୍ୟବହାର କରାଯାଇଛି, ତା ସହିତ ଦୁଇଟି ଲୋଗୋ ଲଗାଯାଇଛି ଯେଉଁ ଲୋଗୋ ପ୍ରକୃତରେ ରହେ ନାହିଁ, ଗୋଟାଏ ରହେ। ଏସବୁ ଭିତରେ ଯଦି ପ୍ରଶ୍ନ ସାମ୍ନାକୁ ଆସିବ ଯେ ପଞ୍ଚାୟତରାଜ ବିଭାଗ ମଧ୍ୟ କେମିତି ଜାଣିପାରିଲାନି, ଏ ଚିଠି ତାଙ୍କୁ କୋଉଠି ନା କୋଉଠି କେବେ ନକଲି ବୋଲି ଲାଗିଲା ନାହିଁ ଏବଂ ଏଥିରେ ଉପବାଚସ୍ପତିଙ୍କର ଜାଲ ଦସ୍ତଖତ ହେଇଛି, ଲେଟର ପ୍ୟାଡ୍ ଜାଲ ବୋଲି ସେମାନେ ଧରିପାରିଲେ ନାହିଁ, ତାକୁ ନେଇକି ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ଦେବାଶିଷ କବି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଇଏ ସୁନ୍ଦରଗଡ଼ରେ ଏମିତି ମାଳମାଳ ସରକାରୀ ବାବୁ ଆଉ ମନ୍ତ୍ରୀଙ୍କର ନକଲି ଲେଟର ପ୍ୟାଡ୍ ତିଆରି ଚାଲିଛି, ଏ କଥା ଦେଖିବାକୁ ମିଳୁଛି ଆପଣଙ୍କ ଅନୁସନ୍ଧାନରୁ?
ବଡ଼ କଥା ହଉଛି, ଏଇ ସମୟରେ ସୁନ୍ଦରଗଡ଼ରେ ଏଇ ଚିଠି ତିଆରି କଲା କି? ଆଉ ସବୁଠାରୁ ବଡ଼ କଥା ହଉଛି, ସୁନ୍ଦରଗଡ଼ରେ ଏଇ ଯୋଉ ଚିଠି ତିଆରି ହେଇଥିବା ଚର୍ଚ୍ଚା ହଉଛି, ତା ପ୍ରମାଣିତ କରିଛି ଆଜି ଏଥିପାଇଁ କାହିଁକି ଯେତେବେଳେ ଆପଣ ଦେଖନ୍ତୁ, ବିଧାନସଭାର ଯୋଉ ଉପବାଚସ୍ପତି ରହିଛନ୍ତି, ତାଙ୍କ ଅରିଜିନାଲ ଯୋଉ ଲେଟର ପ୍ୟାଡ ରହିଛି, ସେଠି ଓଡ଼ିଶା ବିଧାନସଭା ବୋଲି ଉଲ୍ଲେଖ ଅଛି। କିନ୍ତୁ ଯେତେବେଳେ ଏ ତିଆରି ହେଇଛି,
ତିଆରି ହେଇଛି, ଏଇ ଯୋଉ ନକଲି ଡିଓ ପ୍ୟାଡ୍ ତିଆରି କରାଯାଇଛି ଏବଂ ନକଲି ଦସ୍ତଖତ କରାଯାଇଛି, ସେତେବେଳେ ଏଇ ଯୋଉ ତିଆରି କରିଥିବା ଲୋକ ସେଥିରେ ଭୁଲ ଭାବରେ ଆଉ ଉପର ଲୋଗୋରେ ଉପରୁ ତାଙ୍କ ଧ୍ୟାନ ହଟି ଯାଇଛି ଏବଂ ସେଠି ଓଡ଼ିଶା ରାଜ୍ୟ ସରକାରଙ୍କ ଲୋଗୋ ଲାଗିଛି ଏବଂ ଓଡ଼ିଶା ଶାସନ ବୋଲିକି ସେଠି ବ୍ୟବହାର କରାଯାଇଛି। ଏଇ ଯୋଉ ଡୁପ୍ଲିକେଟ ଲେଟର ପ୍ୟାଡଟି ଯେତେବେଳେ ଯାଇଛି, ଡିଓ ପ୍ୟାଡଟି ଯାଇଛି ଯେତେବେଳେ ପଞ୍ଚାୟତିରାଜ ବିଭାଗକୁ, ସେଠି ବସିଥିବା ବାବୁମାନେ, ସେଠି ବସିଥିବା ଅଧିକାରୀ ମାନେ କିଭଳି ଭାବରେ ଏଇ ଯୋଉ ନକଲି ଡିଓ ପ୍ୟାଡକୁ ଚିହ୍ନଟ କରିପାରିଲେ ନାହିଁ? କାହିଁକି ଯେତେବେଳେ ଉପବାଚସ୍ପତି ଓଡ଼ିଶା ବିଧାନସଭାରୁ ଚିଠି ଲେଖିବେ, ତାହେଲେ ସେଇ ଯୋଉ ଡିଓ ପ୍ୟାଡରେ ଏ ଉପରେ ଓଡ଼ିଶା ସରକାରଙ୍କ ଲୋଗୋ ରହିବ, ଓଡ଼ିଶା ବିଧାନସଭା ରହିବ। କିନ୍ତୁ ଏ ସାଧାରଣ କଥାକୁ କିଭଳି ଭାବରେ ସେମାନେ ଜାଣିପାରିଲେ ନାହିଁ? ଯେତେବେଳେ ମନ୍ତ୍ରୀଙ୍କ ପାଖକୁ, ପଞ୍ଚାୟତିରାଜ ମନ୍ତ୍ରୀଙ୍କ ପାଖକୁ ଯେତେବେଳେ ଏଇ ଚିଠିଟି ଯାଇଛି, ସେ ବି ମଧ୍ୟ ତା ଉପରେ ନଜର ପକେଇ ପାରିନାହାନ୍ତି ଆଉ ତା ଏଇ ଯୋଉ ଦୁଇ ଜଣଙ୍କୁ ବଦଳି କରାଯାଇଛି। ଏଇ ଯୋଉ ସମ୍ପୂର୍ଣ୍ଣ ବଦଳି ଘଟଣା କୁହାଯାଉଛି, ଯେତେବେଳେ କେନ୍ଦୁଝରରେ ଏଇ ଦୁଇ ଜଣ ସହକାରୀ ଯନ୍ତ୍ରୀ ରହିଲେ, ତାକୁ ସୁନ୍ଦରଗଡ଼ରେ କିଏ ତିଆରି କଲା? ଶଙ୍କରା ନିକଟରେ ଏକ ନିର୍ଦ୍ଦିଷ୍ଟ ଦୋକାନରେ ଏଇ ଯୋଉ ଲେଟର ପ୍ୟାଡ୍ ତିଆରି ହେଇଥିବା କଥା କହୁଛନ୍ତି। ଆହୁରି ମଧ୍ୟ ଚର୍ଚ୍ଚା ହଉଛି, କେବଳ ଉପବାଚସ୍ପତିଙ୍କ କଥା ନୁହେଁ, ସୁନ୍ଦରଗଡ଼ରେ କେନ୍ଦ୍ରମନ୍ତ୍ରୀ ରହିଛନ୍ତି, ତାଙ୍କର ମଧ୍ୟ ଏଭଳି ବ୍ୟବହାର କରାଯାଇଥାଇପାରେ। ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ବିଧାୟକମାନଙ୍କର ଏମିତି ବ୍ୟବହାର କରାଯାଇଥାଇପାରେ। ତାକୁ ନେଇ ଗୋଟେ ବଡ଼ ଚର୍ଚ୍ଚା ବର୍ତ୍ତମାନ ହେଉଛି। ଆଉ ଏଭଳି ଆଳ ଦେଖେଇକି କିଛି ଯୋଉ ଗୋଷ୍ଠୀ ରହିଛନ୍ତି, ସେମାନେ ସରକାରୀ ବାବୁଙ୍କ ବଦଳି କରୁଛନ୍ତି। ଗୋଟେ ଲମ୍ବା ଚେନ୍ ରହିଛି। କାହିଁକି ଯେତେବେଳେ ଆପଣ ଦେଖନ୍ତୁ, କ୍ୟାପିଟାଲ ଥାନାର ଯେତେବେଳେ ସାମ୍ବାଦିକ ସମ୍ମିଳନୀ ଏସପି କରିଥିଲେ, ସେ ବି ଗୋଟେ କହିଥିଲେ ୟା ଭିତରେ ଲମ୍ବା ଚେନ୍ ଅଛି, ଆମେ ସମସ୍ତ ତଥ୍ୟ ଖୋଜିବୁ।
ଦେବାଶିଷ, ଏଇ ନକଲି ଲେଟର ପ୍ୟାଡକୁ ବ୍ୟବହାର କରିକି ଆଉ କିଛି ଏମିତି କାମ ହଉଛି, ଅନୈତିକ କାମ ସାମ୍ନାକୁ ଆସିଛି କି ସୁନ୍ଦରଗଡ଼ରେ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ଚର୍ଚ୍ଚା ସୁନ୍ଦରଗଡ଼ରେ ଧରିଛି, କିନ୍ତୁ ସଠିକ ଭାବରେ କୌଣସି ତଥ୍ୟ ସାମ୍ନାକୁ ଆସିପାରି ନାହିଁ, ଯେହେତୁ ଆମେ କହିପାରିବା ନାହିଁ। କିନ୍ତୁ ଅନେକ ସରକାରୀ ବାବୁ ମଧ୍ୟ କହୁଛନ୍ତି, ଏଇ ଘଟଣା ଆସିଲା ପରେ ଅନେକ କିଛି ଜାଗାରେ ଠିକା କାମ ଏଭଳି ଭାବରେ ହେଇଛି, ଅନେକ କିଛି କାମରେ ବଦଳି ଏଭଳି କ୍ଷେତ୍ରରେ କରାଯାଉଛି, ଅନେକ ନେତା ମନ୍ତ୍ରୀଙ୍କର ଏଭଳି ବ୍ୟବହାର କରାଯାଉଛି। ଯଦି ତାକୁ ସଠିକ ଭାବରେ ଦେଖା ନଯାଏ, ତାହେଲେ ଏ ରାଜ୍ୟରେ ଚାଲିଥିବା ଗୋଟେ ବଡ଼ ର୍ୟାକେଟ ସାମ୍ନାକୁ ଆସିପାରିବ ନାହିଁ। ପୋଲିସ ୟା ଦିଗରେ ଆହୁରି ତଦନ୍ତ ଆଗକୁ ନେବାର ଅଛି। ସୁନ୍ଦରଗଡ଼କୁ ଆସିବାକୁ ପଡ଼ିବ କ୍ୟାପିଟାଲ ଥାନା ପୋଲିସକୁ।
କାହିଁକି ଏଇଠୁ ହିଁ ତାଙ୍କ ଲେଟର ପ୍ୟାଡର ଜାଲିଆତି ଆରମ୍ଭ ହଉଛି ଆଉ ଏଠୁ ହିଁ ସେ ନକଲି ଡିଓ ପ୍ୟାଡ ତିଆରି ହେଇଛି ଆଉ ତାକୁ କରିଥିବା ଲୋକ ଏଠି ଆଜି ବି ଏବେ ଖୁଲମ ଖୁଲା ବୁଲୁଛନ୍ତି।
କିନ୍ତୁ ଦେବାଶିଷ, ଏ ଯୋଉ ବଦଳି ଅର୍ଡର ବା ବଦଳି ପ୍ରୋସେସର କେତେ ଦିନ ପରେ ଘଟଣାଟି ଜଣାପଡ଼ିଲା ଆଉ କେମିତି ଜାଣିଲେ ଭବାନୀ ଶଙ୍କର ଭୋଇ ଯେ ତାଙ୍କର ଲେଟର ପ୍ୟାଡ୍ ଭଳି ଅବିକଳ ଭାବରେ ପ୍ରସ୍ତୁତ କରାଯାଇକି ତାଙ୍କର ସୁପାରିଶ ଆଧାରରେ ବଦଳି ହେବା ପାଇଁ ଚେଷ୍ଟା କରାଯାଇଛି?
ତ ନିହାତି ଦେଖନ୍ତୁ, ଏଇ ଯୋଉ ଆମେ ମୋନାଲିସା ବେହେରାଙ୍କ କଥା କହୁଛେ, ଯିଏକି ବଂଶପାଳ ବ୍ଲକରେ ଥିଲେ କେଉଁଝର ଜିଲ୍ଲାର, ଆଉ ସେ ତାଙ୍କ ବଦଳି କରିଥିଲେ ସୁନ୍ଦରଗଡ଼ ବଡ଼ଗାଁକୁ। ବଡ଼ଗାଁକୁ ଯେତେବେଳେ ବଦଳି ହେଇକି ଆସିଲେ, ବଡ଼ଗାଁକୁ ୟା ପୂର୍ବରୁ ଯିଏ ସହକାରୀ ଯନ୍ତ୍ରୀ ଥିଲେ ମାତ୍ର 4 ମାସ ଆଗରୁ ଆସିଲେ, ହଠାତ୍ ତାଙ୍କ ବଦଳି ହେଇଯାଇଥିଲା। ତ ନିହାତି ଭାବରେ ଗୋଟେ ସହକାରୀ ଯନ୍ତ୍ରୀ ଆସୁଛନ୍ତି ଏବଂ 4 ମାସ ଭିତରେ ତାଙ୍କ କିଭଳି ବଦଳି ହେଲା ତାକୁ ଆରମ୍ଭ କରାଯାଇଥିଲା ତଦନ୍ତ। ଏବଂ ଏ ଘଟଣା ଯେତେବେଳେ ଜାଣିବାକୁ ପାଇଥିଲେ, ତାଙ୍କ ମୋନାଲିସା ବେହେରାଙ୍କୁ ପଚାରିଥିଲେ ଏ ନିଜେ ଭବାନୀ ଶଙ୍କର ଭୋଇ କି ଆପଣ କିଭଳି ଭାବରେ କୋଉଠୁ କେମିତି ଆସିଲେ ବୋଲିକି, ସେ କହିଲେ କି ଆପଣ ମୋ ପାଇଁ ଦେଇଛନ୍ତି, ରିକ୍ୱିଜିସନ ଦେଇଥିଲେ ଏବଂ ଆପଣଙ୍କର ଚିଠି ମାଧ୍ୟମରେ ମୁଁ ଏଠିକି ବଦଳି ହେଇକି ଆସିଛି। ଏଇଠୁ ହିଁ କଥାର ଆରମ୍ଭ ହେଇଥିଲା। ତ ନିହାତି ଭାବରେ ଏଇଠୁ ହିଁ ଗୋଟେ ବଡ଼ ପ୍ରମାଣ ସାମ୍ନାକୁ ଆସୁଛି କି ଏଇ ଯୋଉ ସହକାରୀ ଯନ୍ତ୍ରୀମାନେ ଏଥିରେ ଯେତିକି ସଂଶ୍ଳିଷ୍ଟ ନାହାନ୍ତି, ୟା ପଛରେ ଗୋଟେ ବଡ଼ ର୍ୟାକେଟ କାମ କରୁଛି। ସେ ର୍ୟାକେଟକୁ ଧରିବାର ଆବଶ୍ୟକତା ଅଛି, କାହିଁକି ଯେତେବେଳେ ତାଙ୍କର କୌଣସି ଅସୁବିଧା ଥିବ ଗୋଟେ ସରକାରୀ କର୍ମଚାରୀଙ୍କର, ସେମାନେ ବିଧାୟକ କିମ୍ବା ମନ୍ତ୍ରୀଙ୍କ ପାଖକୁ ଯାଇଥାନ୍ତି। ଦେଖାଦେଇଛି ଏବଂ କ୍ୟାପିଟାଲ ଥାନା ପୋଲିସ ସୁନ୍ଦରଗଡ଼ ଆସିବାର ଆବଶ୍ୟକତା ରହିଛି।
ଦେବାଶିଷ, ଆପଣ ଯେତେବେଳେ ଯୋଉ ରାକେଟର କଥା କହୁଛନ୍ତି, ଆ ପଛରେ ବି କିଛି ଦଲାଲ ବି କାମ କରୁଥିବେ, ଯେଉଁମାନେ ଏଭଳି କହିକି ଲୋକଙ୍କ ଠାରୁ, ଅଧିକାରୀଙ୍କ ଠାରୁ ଟଙ୍କା ନେଉଥିବେ, ତୋର ବଦଳି ଆମେ କରିଦେବୁ। ଏଇଭଳି ଯେତେବେଳେ ଦେଖିବାକୁ ମିଳୁଛି, ଫେକ୍ ଲେଟର ପ୍ୟାଡ୍ ମଧ୍ୟ ବୁଲୁଛି ବା ତିଆରି ହେଇପାରୁଛି, ତାକୁ ନେଇକି ବି ଆହୁରି ଅନେକ ଲୋକ ସକ୍ରିୟ ଥିବେ।
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ଗୋଟେ ସରକାରୀ ବାବୁ କି ଜଣେ ଯନ୍ତ୍ରୀ ଯେତେବେଳେ ବଦଳି ପାଇଁ କହୁଛନ୍ତି, କାହିଁକି ସେ ବର୍ଷେ ପୂର୍ବରୁ ମୋନାଲିସା ବେହେରା ସୁନ୍ଦରଗଡ଼ରେ ଥିଲେ, ସୁନ୍ଦରଗଡ଼ ସଦର ବ୍ଲକରେ ଥିଲେ। ଏ ସଦର ବ୍ଲକରେ ଥାଇକି ପୁଣି ତାଙ୍କୁ କଣ ଆସିବାକୁ ଚାହୁଁଛନ୍ତି? ନିଶ୍ଚିତ ଭାବରେ କିଛି ତାଙ୍କର ସମ୍ପର୍କ ଅଛି। ତାଙ୍କ ଘର ଏଠି ନୁହେଁ, ସେ କାହିଁକି ସୁନ୍ଦରଗଡ଼କୁ ଆସିବେ? ବାରମ୍ବାର ଗୋଟିଏ ବର୍ଷ ଭିତରେ ତାଙ୍କ ବଦଳି ହେଇଛି, ପୁଣି ସୁନ୍ଦରଗଡ଼ କାହିଁକି ଆସିବେ? ତ ନିହାତି ଭାବରେ ଏଠି ଟଙ୍କାର ମଧ୍ୟ କଥା ଉଠୁଛି। ଯଦି ଜଣେ ଏଇଭଳି କାମ କରେଇବ ନେଇକି ବିଭିନ୍ନ ମନ୍ତ୍ରୀଙ୍କ ଠାରୁ, ବିଧାୟକଙ୍କ ଠାରୁ, ତାହେଲେ ନିହାତି ଭାବରେ ଏଠି ଟଙ୍କାର କାରବାର ଆସୁଛି। ସେଥିପାଇଁ ଫେକ୍ ଯଦି କାମ ହଉନାହିଁ ସେଥିପାଇଁ ସେମାନେ ଫେକ୍ ଲେଟର ତିଆରି କରୁଛନ୍ତି ଆଉ ଏଭଳି ଘଟଣା ବର୍ତ୍ତମାନ।
କିନ୍ତୁ ଦେବାଶିଷ, ଆଉ ଗୋଟେ କଥା ଯେ କ'ଣ ଏମିତି ଏତେ ପାୱାର ରହିଛି ଯେ ଉପବାଚସ୍ପତି ସୁପାରିଶ କରିଦେବେ ବୋଲି ବର୍ଷେ ଭିତରେ ବଦଳି ହେଇଛନ୍ତି, ପୁଣି ବିଭାଗ ବଦଳି କରିଦେବ? ବିଭାଗରେ ସେମିତି କିଛି ନିୟମ ନାହିଁ ଯେ ଯିଏ ସୁପାରିଶ କରିଦେବେ ଆଉ ଯେତେ ଦିନ ହଉ ସେ ବଦଳି ହେଇଥାନ୍ତୁ ନା କାହିଁକି, ତାଙ୍କୁ ପୁଣି ବଦଳି କରିଦିଆଯିବ?
ଇଏ ଗୋଟେ ଦେଖନ୍ତୁ, ଏ ତମାମ ଜିନିଷ ଭିତରେ ଯଦି ଆପଣ ଦେଖିବେ ତାହେଲେ ଗୋଟେ ବହୁତ ଅନେକ କିଛି ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ମନେ କରନ୍ତୁ ଯଦି ଏଠି ମୋନାଲିସା ବେହେରା ଗୋଟିଏ ବର୍ଷ ପୂର୍ବରୁ ଅଛନ୍ତି, ତାଙ୍କର ଯଦି ପୁଣି କେନ୍ଦୁଝରକୁ ଟ୍ରାନ୍ସଫର ହେଇଛି, ସେ କାହିଁକି ଆସିବେ? ଇଏ ଭିତରେ ଅନେକ କିଛି ଜିନିଷ ସାମ୍ନାକୁ ଆସୁଛି, ତଦନ୍ତ ସାପେକ୍ଷ ଅଛି, ପୋଲିସର ଅନେକ କିଛି ତଦନ୍ତ କରିବାର ଆଗକୁ ଅଛି। ଆଉ ଯଦି ଯେଉଁଥିପାଇଁ ଯାହା ଆମେ ଭବାନୀ ଭୋଇଙ୍କ ସହିତ ବି ଆଲୋଚନା କରୁଥିଲୁ, ଯେଉଁ ଯୁବକ ଜଣକ କି ଯେଉଁ ନେତା ଜଣକ ତାଙ୍କ ପାଖକୁ ନେଇକି ଆସିଥିଲେ ଏ ପ୍ରଥମେ ଭବାନୀ ଭୋଇଙ୍କ ପାଖକୁ ବଦଳି କରିବା ପାଇଁ, ଆଉ ଭବାନୀ ଭୋଇ ସମ୍ପୂର୍ଣ୍ଣ ଭାବରେ ମନା କରିଦେଇଥିଲେ। ଜାନୁଆରୀ ମାସରେ ଏ ଘଟଣା ରହିଥିଲା, ତାପରେ ଯାଇକି ଫେକ୍ ଲେଟର ତିଆରି ହେଇଛି। ତ ଏ ସମ୍ପୂର୍ଣ୍ଣ ତଥ୍ୟ ଭିତରେ ଅନେକ କିଛି ତଦନ୍ତ ସାପେକ୍ଷ ଜିନିଷ ଅଛି। ଗୋଟେ ଲମ୍ବା ଲିଷ୍ଟ ସାମ୍ନାକୁ ଆସିବ କିଭଳି ଭାବରେ ରାଜ୍ୟରେ ଏ ନେତା ମନ୍ତ୍ରୀଙ୍କର ଲେଟର ପ୍ୟାଡ ଫେକ୍ କରିକି ଟଙ୍କା କାରବାର କରାଯାଉଛି, ଟଙ୍କା କମାଉଛନ୍ତି ଲୋକ ଏବଂ ଦଲାଲ ମାନେ ଯୋଉ ଟଙ୍କା କମାଉଛନ୍ତି ତା ସାମ୍ନାକୁ ଆସିପାରିବ, ଗୋଟେ ବଡ ଚେନ୍ ସାମ୍ନାକୁ ଆସିବ। କିନ୍ତୁ ତଦନ୍ତର ଆବଶ୍ୟକତା ଅଛି। କେବଳ କ୍ୟାପିଟାଲ ଥାନା ପୋଲିସ, ଦେଖନ୍ତୁ, ଜଣେ ସହକାରୀ ଯନ୍ତ୍ରୀକୁ ଡାକିକି ଆପଣ ଥାନାରେ ନେଇକି ଆରେଷ୍ଟ କରିଦେଲେ ଏତିକିରେ ଶେଷ ହେଇଯିବ ନାହିଁ। ଅନ୍ୟପଟେ ଆଉ ଜଣେ ବର୍ତ୍ତମାନ ସହକାରୀ ଯନ୍ତ୍ରୀ ଆରେଷ୍ଟ ହେଇନାହାନ୍ତି। ଚର୍ଚ୍ଚା ହଉଛି ସୁନ୍ଦରଗଡ଼ ସକରାରେ ଏଠି ଆପଣ ଲେଟର ପ୍ୟାଡ ତିଆରି ହେଇଛି।
ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଗୁଡ଼ିକ ହେଉଛି ଯେ ପଞ୍ଚାୟତରାଜ ବିଭାଗ କିଭଳି ଭାବରେ ଏ ପୁରା ଚିଠିର ଭେରିଫାଏ କଲା ନାହିଁ, ତାକୁ ନେଇକି ମଧ୍ୟ ପ୍ରଶ୍ନ ସାମ୍ନାକୁ ଆସୁଛି। ଆଉ ଏ ସୁପାରିଶ ଆଧାରରେ କେତେ ଦିନ ଏମିତି ବଦଳି ଚାଲିବ, ୟା ପଛରେ ଗୋଟେ ବଡ଼ ରାକେଟ କାମ କରୁଛି କି ନାହିଁ, ଏବଂ ଏ ଦଲାଲ ମାନେ କିଭଳି ଭାବରେ ସକ୍ରିୟ ଅଛନ୍ତି, ଆଉ କେଉଁ ସ୍ଥଳରେ ବଦଳି ହେଉଛି, କେଉଁଠି ହେଉନି, ଆଉ ଯେଉଁଠି ହେଉନି ସେମାନେ ମଧ୍ୟ ଏ ସରକାରୀ ଅଧିକାରୀଙ୍କ ଠାରୁ ମୋଟା ଅଙ୍କର ପଇସା ନେଉଥିବେ ବଦଳି ପାଇଁ।